ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସୁଛନ୍ତି। ବିଭିନ୍ନ ବ୍ଲକରେ ନିର୍ବାଚନୀ ସଭାରେ ଯୋଗ ଦେବେ। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଘସିପୁରା ନିର୍ବାଚନର ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର। ତାଙ୍କଠାରୁ ଜାଣିବା ଯେ କାଲିକା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭାରେ ଯୋଗ ଦେବେ। କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ସିଧାସିଧି ନିର୍ବାଚନ ପ୍ରଚାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି କେନ୍ଦୁଝର ଜିଲ୍ଲାର 5ଟି ଜାଗାରେ, ପାଟନା, ସଦର କେନ୍ଦୁଝର, ତାପରେ ଆପଣଙ୍କର ଯିବେ ତେଲକୋଇ, ତାପରେ ଆମର ଘସିପୁରା ଘଟଗାଁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିବେ ସେ ଆନନ୍ଦପୁର। କିନ୍ତୁ 5ଟି ସଭାରେ ନିର୍ବାଚନ ପୂର୍ବରୁ ସେ ଆମର ନିର୍ବାଚନୀ ସଭା କରିବେ। ଲୋକମାନେ ନିହାତି ନିକଟରୁ ନିଜ ଗାଁରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ଗୋଟେ ସୁଯୋଗ ପାଇବେ। ଯେଉଁ ମୁଖ୍ୟମନ୍ତ୍ରୀ ଏତେ ଯୋଜନା କରିଛନ୍ତି ଗରିବ ଲୋକଙ୍କ ପାଇଁ, ତାପରେ ଗ୍ରାମ ବିକାଶ ପାଇଁ, ତେଣୁ ସେ ଗୋଟେ ପ୍ରବଳ ବିଶ୍ୱାସ ସୃଷ୍ଟି କରିଛନ୍ତି ଲୋକଙ୍କ ଭିତରେ। ଲୋକ ଉତ୍କଣ୍ଠାର ସହିତ ସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଚାହାନ୍ତି ଅତି ପାଖରୁ, ଅତି ନିକଟରୁ। ସେଭଳି ଗୋଟେ ସୁଯୋଗ କାଲି ତିଆରି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ବେଳେ ମୁଁ ଆଶା କରୁଛୁ ଆମ ଅଞ୍ଚଳର ସବୁ ଗରିବ ଗୁରୁବା ଲୋକ, ସବୁ ନବୀନଙ୍କୁ ଯେଉଁମାନେ ଭଲ ପାଆନ୍ତି, ନବୀନ ପରିବାରର ଲୋକ ସମସ୍ତେ ଆସିକରି ଏଠି ଏକଜୁଟ ହେବେ। ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ନିଜେ ନିଜେ ଶୁଣିବେ କିଛି। ସାରା ଓଡ଼ିଶାର ସବୁ ଗରିବ ଲୋକ ଜାଣୁଛନ୍ତି, ସବୁ ମାଆମାନେ ଜାଣୁଛନ୍ତି, ସବୁ ଯୁବକମାନେ ଜାଣୁଛନ୍ତି, ନବୀନ ପଟ୍ଟନାୟକ ଗୋଟିଏ ଦିନ ବି ବିଶ୍ରାମ ନେଇନାହାନ୍ତି। ସବୁବେଳେ ତାଙ୍କର ନଜରରେ ଗରିବ ଲୋକ ରହିଛନ୍ତି। ସେ ଗରିବ ଲୋକଙ୍କ ହିତ ପାଇଁ, ସେ ମହିଳା ହୁଅନ୍ତୁ, କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଛାତ୍ର ଯୁବକ ଯିଏ ହୁଅନ୍ତୁ, ସମସ୍ତଙ୍କ ପାଇଁ ନବୀନ ପଟ୍ଟନାୟକଙ୍କର ଯୋଜନା ଅଛି। ଅତୀତରେ କେଉଁ ସରକାର ଏଭଳି କାମ କରିନଥିଲେ। ତେଣୁ ଏତେ କାମ କରିବା ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କର ଗ୍ରହଣୀୟତା ବଢ଼େଇଛନ୍ତି, ଲୋକପ୍ରିୟତା ବଢ଼େଇଛନ୍ତି। ତାଙ୍କୁ ପାଖରେ ଦେଖିବାକୁ ଲୋକ ଡହଳ ବିକଳ ହେଉଛନ୍ତି। ତେଣୁ ସୁଯୋଗଟା ଆମ ପାଇଁ ଭଲ। ନିର୍ବାଚନ ସଭାରେ ମୁଖ୍ୟମନ୍ତ୍ରୀ ଦୟାକରି ଆମ ଜିଲ୍ଲାକୁ ଆସୁଛନ୍ତି, 5ଟି ନିର୍ବାଚନରେ 5ଟି ସଭା କରିବେ। ଲୋକ ଅତି ପାଖରୁ ତାଙ୍କୁ ଦେଖିବେ ଏବଂ ତାଙ୍କଠୁ ଶୁଣିବେ। ଇଏ ନିଶ୍ଚିତ ଭାବରେ ନିର୍ବାଚନ ପ୍ରଭାବ ପଡ଼ିବ।
ନିହାତି ଭାବରେ ଶୁଣୁଥିଲେ ଯେ ଯାହା କହିବା କଥା ବଦ୍ରି ପାତ୍ରଙ୍କ ଯେ କାଲି ଯେଉଁ ନବୀନ ପଟ୍ଟନାୟକ ଆସୁଛନ୍ତି, ଯେଉଁ ବିଭିନ୍ନ ବ୍ଲକ ଗସ୍ତ କରିବେ କେନ୍ଦୁଝର ଜିଲ୍ଲାର, ତାହା ସୁନିଶ୍ଚିତ ଭାବେ ବିଜେଡ଼ିରେ ଭଲ ପ୍ରଦର୍ଶନ କରିବା ପାଇଁ ଗୋଟେ ଫଳପ୍ରଦ ହେବ ବୋଲି ଯାହା ଆଶା ରଖିଛନ୍ତି। ଆଉ ତା ସହିତ ନବୀନ ପଟ୍ଟନାୟକଙ୍କୁ ପାଖରୁ ଦେଖି ଲୋକମାନେ ଅଧିକ ଉତ୍ସାହିତ ହେବେ ବୋଲି ମଧ୍ୟ ପ୍ରକାଶ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।